ଯୁବକ ଭାଇ ଜବାବ ଦେବ, ରାସ୍ତାଘାଟରେ ଲଢ଼େଇ ହେବ, ଅଫିସ ଦପ୍ତର ତାଲା ପଡ଼ିବ। ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ DYO ଜିନ୍ଦାବାଦ। DYO ପତାକା ତଳେ ଯୁବକ ଭାଇ ଏକ ହୁଅ। ବ୍ୟାପକ ଦୁର୍ନୀତି ବନ୍ଦ କର। ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ଆମର ଦାବି। ଏଇ ଦାବି ନେଇ ଆଜି କାର ବିଧାନସଭା ଅଭିମୁଖେ ଆଗେଇ ଚାଲ। ଆରେ ଓଡ଼ିଶାର ଯୁବକ ସ୍ୱାଭିମାନୀ ଯୁବକ ଭାଇ ଆଗେଇ ଚାଲ। ଆରେ ଡବଲ ଇଞ୍ଜିନ ସରକାରର ଯୁବକ ମାରଣ ନୀତି ବିରୁଦ୍ଧରେ ଆଗେଇ ଚାଲ। ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ DYO ଜିନ୍ଦାବାଦ। ସମସ୍ତ ବେକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ଆରେ ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ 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 ଚାଲ, ଲଢ଼େଇ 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 ଚାଲ। ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ DYO ଜିନ୍ଦାବାଦ। କାହିଁକି ଖାଲି ପଡ଼ିଛି ପଦବୀ, ଜବାବ ଦିଅ। ସରକାରୀ ସ୍ତରରେ କାହିଁକି ଖାଲି ପଡ଼ିଛି, ମୋହନ ସରକାର ଜବାବ ଦିଅ। ଜବାବ ନଦେଲେ ଆନ୍ଦୋଳନ ଚାଲିଛି, ଚାଲିବ। ଇନକଲାବ ଜିନ୍ଦାବାଦ।
ତେଣୁ କଥା ରହିଛି ଯେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ପୂର୍ବରୁ ଲଢ଼େଇ କରିଥିଲେ, ପୂର୍ବରୁ ଯେଉଁ ସରକାର ଦୀର୍ଘ 25 ବର୍ଷ କାଳ କ୍ଷମତାରେ ଥିଲେ, ସିଏ କିଛି କାମ କରିଛନ୍ତି ଅତିଥିମାନଙ୍କ ପାଇଁ, ଆମେ ମନା କରୁନୁ। ସିଏ ଆମର କିଛି କଥା ଶୁଣୁଛନ୍ତି। ତେଣୁ ଆମେ ସେତେବେଳେ ଦାବି କରିଥିଲୁ, ଯେତେବେଳେ 2015 ମସିହାରେ ଆମେ ବିଧାନସଭାରେ କରିଥିଲୁ ମନ୍ତ୍ରୀଙ୍କୁ, କରିଥିଲୁ ଯେ ଯୋଉ
ହେଉଛି All India Democratic Youth Organisation ରାଜ୍ୟ ସମ୍ପାଦକ କେଦାରନାଥ ସାହୁ। ଆଜି ଅଲ୍ ଇଣ୍ଡିଆ DYO ପକ୍ଷରୁ 7 ଦଫା ଦାବି ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ଆମ ଦାବିପତ୍ରରେ ମୁଖ୍ୟ ଦାବି ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ ଲକ୍ଷ ଲକ୍ଷ ପଦବୀ ଫାଙ୍କା ପଡ଼ିଛି, ତାକୁ ଅବିଳମ୍ବେ ସ୍ଥାୟୀ ଭିତରେ ପୂରଣ କରିବା, ବେକାର ଯୁବକମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା, କର୍ମନିଯୁକ୍ତି ଦେବା ପର୍ଯ୍ୟନ୍ତ ବେକାରୀ ଭତ୍ତା ଯୋଗାଇ ଦେବା, ମଦ, ଅଶ୍ଳୀଳତା, ଅପସଂସ୍କୃତିର ଯେଉଁ ପ୍ରଚାର ପ୍ରସାର ଚାଲିଛି ତାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଦାଦାନ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଏବଂ ସରକାରୀ ଉଦ୍ୟୋଗରେ ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା ପାଇଁ ଆମେ ଦାବି କରିଛୁ। ଏହି ଦାବିରେ ଆଜିର ଆମର ଏହି ବିକ୍ଷୋଭ କାର୍ଯ୍ୟକ୍ରମ। ଆଜି ଆମ ଏହି ବିକ୍ଷୋଭକାରୀଙ୍କ ପକ୍ଷରୁ ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିବୁ।
କେତେ ଦିନ ଏମିତି ଚାଲିବ ରାଲି ଆପଣଙ୍କର?
ଏ ଆନ୍ଦୋଳନ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। କିଛି କିଛି ଦାବି ବି ସରକାର ବାଧ୍ୟ ହୋଇକରି ବି ଆମ ଦାବି ବି ପୂରଣ କରିଛନ୍ତି। ତେଣୁ ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ଆପଣ ତ ମଦ ବିରୋଧରେ ଆନ୍ଦୋଳନ କରୁଛନ୍ତି, ସରକାର ତ ମଦ ଘରେ ଘରେ ପହଞ୍ଚିବା ପାଇଁ ଯୋଜନା କରିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ମଦଟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଆମେ ସ୍ତରେ ସ୍ତରେ ଆନ୍ଦୋଳନ ଗଢ଼ି ତୋଳୁଛୁ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମଦ ବିରୋଧୀ ଆନ୍ଦୋଳନ ଆମର ଚାଲିଛି ଅଲ୍ ଇଣ୍ଡିଆ DYO ପକ୍ଷରୁ। ତେଣୁ ଏ ପର୍ଯ୍ୟନ୍ତ ସରକାର ମଦଟାକୁ ସମ୍ପୂର୍ଣ୍ଣ ନିଷେଧ ନ କରିଛନ୍ତି, ଡ୍ରଗ୍ସ ଏବଂ ଯେତେ ଅଶ୍ଳୀଳତା, ଅପସଂସ୍କୃତି ଯେଉଁ ପ୍ରଚାର ପ୍ରସାର ସବୁ ବିଭିନ୍ନ ସୋସିଆଲ ମିଡ଼ିଆରେ ସେମାନେ ମାନେ ପ୍ରଚାର କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ବନ୍ଦ ହେବା ନ ହେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ।
ଡବଲ ଇଞ୍ଜିନ୍ ସରକାର ତ କହିଥିଲେ ସମସ୍ତଙ୍କୁ ଚାକିରି ଦେବେ ବୋଲି, ଆଉ ଆଜିର ଯେଉଁ ଚାକିରି ସମସ୍ୟା ଯେଉଁ ଉପୁଜୁଛି, ଆପଣ ସେ ବିଷୟରେ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ସରକାର ଯେଉଁ ପ୍ରତିଶ୍ରୁତି ଆଗରୁ ଦେଇଥିଲେ, 2014ରୁ ଯେଉଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତି ବର୍ଷକୁ 2 କୋଟି ବେକାରଙ୍କୁ କର୍ମନିଯୁକ୍ତି ଦେବା, ସେଇଟା ଆଜି ପ୍ରହସନରେ ପରିଣତ ହେଇଛି, ସେଇଟା ପ୍ରତାରଣାରେ ପରିଣତ ହେଇଛି। ଆମେ ଦାବି କରୁଛୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ପ୍ରତିଶ୍ରୁତି ରକ୍ଷା ନ କଲେ ଆମର ଆନ୍ଦୋଳନ ଚାଲିଛି ଏବଂ ଚାଲିବ।